ଜୀବନରେ ଲଭ୍ ଆଫେୟାର୍ସ, ପରିଣତ ବୟସରେ ବାଟକୁ ଆସିଲେ, ତାଲିକାରେ ବଡ଼ ସେଲିବ୍ରିଟି। ବଲିଉଡର ଆଫେୟାର୍ସ କାହାକୁ ଅଛପା ନାହିଁ। ନାମୀଦାମୀ ସେଲିବ୍ରିଟି ବି ପଡ଼ିଛନ୍ତି ପ୍ରେମରେ। କେହି କେହି ରହିଥିଲେ ରିଲେସନସିପ୍ରେ। ଏମିତିକି ଅନେକଙ୍କ ଏନଗେଜମେଣ୍ଟ ବି ସରିଥିଲା, ତଥାପି ହୋଇନଥିଲେ ଏକାଠି। କୌଣସି କାରଣରୁ ଅଲଗା ହେବାର ଖବର ବି ରହିଛି। ଏମିତି କିଛି ବଲିଉଡ ତାରକା ଅଛନ୍ତି, ଯେଉଁମାନେ ବିବାହ ପୂର୍ବରୁ ଆଫେୟାର୍ସରେ ଥିଲେ ଆଉ ବିବାହ ପରେ ସୁଧୁରିଗଲେ। ଆସନ୍ତୁ ଜାଣିବା କିଏ ଓ କେଉଁମାନେ ଥିଲେ ଲିଷ୍ଟରେ। ବଲିଉଡ ଖିଲାଡ଼ି ଅକ୍ଷୟ କୁମାର। ପ୍ରଫେସନାଲ ପର୍ସନାଲ ଲାଇଫ୍ ଖୁବ୍ ଚର୍ଚ୍ଚିତ। ତାଙ୍କ ଆଫେୟାର୍ସ ବିଷୟରେ ସଭିଏଁ ଜାଣନ୍ତି। ଏକାଧିକ ଝିଅଙ୍କ ସହ ଥିଲେ ରିଲେସନରେ। ରବିନା, ଶିଳ୍ପାଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ନେଇ ଚର୍ଚ୍ଚା ହୁଏ। କିନ୍ତୁ ଟ୍ୱିଙ୍କଲଙ୍କୁ ବିବାହ ପରେ ଏସବୁରୁ ଦୂରରେ ଅଛନ୍ତି। ସେହିଭଳି ପଟୌଦି ପରିବାରର ନବାବ ସୈଫ ଅଲି ଖାନ। ତାଙ୍କର ବିବାହ ପୂର୍ବରୁ ଥିଲା ଅନେକ ଆଫେୟାର୍ସ। ବହୁ ହିରୋଇନଙ୍କୁ କରିଥିଲେ ଡେଟ୍। ହେଲେ କରୀନାଙ୍କୁ ବିବାହ କରିବା ପରେ ବଦଳି ଯାଇଥିଲେ ଜୁନିୟର ପଟୌଦି। ମିଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନ। ବିବାହ ପୂର୍ବରୁ ଓ ପରେ ବି ବହୁତ ଆଫେୟାର୍ସ। ଏହି ବୟସରେ ଏବେ ବି ସେ ଜାରି ରଖିଛନ୍ତି ଲଭ୍ ଲାଇଫ୍, ଯାହାକୁ ନେଇ ଅଛନ୍ତି ଲାଇମଲାଇଟ୍ରେ। ଆମିରଙ୍କ ପରେ ବଲିଉଡର ଭାଇଜାନ ସଲମାନ ଖାନ। ସେ ଅନେକ ଅଭିନେତ୍ରୀଙ୍କୁ ଡେଟ୍ କରିଛନ୍ତି। ତାଲିକା ବି ବହୁତ ଲମ୍ବା। ଏତେ ଆଫେୟାର୍ସ ପରେ ବି ସେ ଅବିବାହିତ। କିନ୍ତୁ ଏବେ ଏହି ସବୁରୁ ଦୂରରେ ରହିବାକୁ ପସନ୍ଦ କରିଛନ୍ତି। ବିଗ୍ ବି ଅମିତାଭ ବଚ୍ଚନ। ଅମିତାଭ ରେଖାଙ୍କ ଲଭ୍ ଷ୍ଟୋରି କିଏ ବା ନ ଜାଣେ। ବିବାହ ପରେ ବି ଅମିତାଭଙ୍କ ନାଁ ରେଖାଙ୍କ ସହ ଯୋଡ଼ାଯାଇଥିଲା, ଯାହାକୁ ନେଇ ଗସିପ୍ ବି କରାଯାଉଥିଲା। ହେଲେ ବୟସ ଅନୁସାରେ ସେ ବଦଳି ଯାଇଥିଲେ। ସେହିଭଳି ଚକୋଲେଟ୍ ବୟ ଭାବେ ଜଣାଶୁଣା ସାହିଦ କପୁର। ବି ଟାଉନରେ ତାଙ୍କର ଆଫେୟାର୍ସ ବି ଜବରଦସ୍ତ ଥିଲା। ହେଲେ ମୀରା ରାଜପୁତଙ୍କ ସହ ବିବାହ ପରେ ବନିଯାଇଥିଲେ ସଂସ୍କାରୀ ସ୍ୱାମୀ। ମୋଷ୍ଟ ହ୍ୟାଣ୍ଡସମ୍ ଆକ୍ଟର ରଣବୀର କପୁର। ସେ ଆଉ ତାଙ୍କ ଆଫେୟାର୍ସ ସବୁବେଳେ ଥାଏ ଲାଇମଲାଇଟ୍ରେ। ଅଭିନେତା ଅନେକଙ୍କୁ କରିଛନ୍ତି ଡେଟ୍। ଶେଷରେ ଆଲିଆଙ୍କ ପ୍ରେମରେ ପଡ଼ିଥିଲେ, ଯାହାପରେ ସେ ବଦଳି ଯାଇଥିଲେ। ଏବେ ତାଙ୍କ ପତ୍ନୀ ଝିଅଙ୍କ ପ୍ରତି ଧ୍ୟାନ ଦେଉଛନ୍ତି। Bureau report, Pramay News 7 Digital.